ଏପଟେ କଂଗ୍ରେସର ରାଜ୍ୟବ୍ୟାପୀ ପ୍ରତିବାଦ ଘୋଷଣା ପରେ ଆଜି ହେବାକୁ ଥିବା ବିଏଡ୍ ପରୀକ୍ଷାକୁ ବାତିଲ କରାଯାଇଛି। ଆଜି ବିଏଡ୍ ପ୍ରଥମ ବର୍ଷର ପରୀକ୍ଷା ହେବାର ରହିଥିଲା। ତେବେ କଂଗ୍ରେସର ବିକ୍ଷୋଭ ପାଳନକୁ ନଜରରେ ରଖି ପରୀକ୍ଷାକୁ ଆଜି ପାଇଁ ବାତିଲ କରାଯାଇଥିବା ଘୋଷଣା କରାଯାଇଛି। ଆଗକୁ କେବେ ପରୀକ୍ଷା ହେବ, ସେ ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି କୁହାଯାଇଛି। ତେବେ ଗୋଟିଏ ପଟେ କଂଗ୍ରେସ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ ଘୋଷଣା କରିବା ପରେ ଏହାକୁ ନେଇ ଆଜି ହେବାକୁ ଥିବା ବିଏଡ୍ ପରୀକ୍ଷା ବାତିଲ କରାଯାଇଛି। ବିଏଡ୍ ପ୍ରଥମ ବର୍ଷର ପରୀକ୍ଷା ହେବାର ଆଜି ରହିଥିଲା। ତେବେ କଂଗ୍ରେସର ବିକ୍ଷୋଭ ପାଳନକୁ ନଜରରେ ରଖି ପରୀକ୍ଷାକୁ ଆଜି ପାଇଁ ବାତିଲ କରାଯାଇଥିବା ସୂଚନା ରହିଛି। ତେବେ ଆଗକୁ କେବେ ପରୀକ୍ଷା ହେବ, ସେ ନେଇ ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ରାଜ୍ୟରେ ନାବାଳିକା ଦୁଷ୍କର୍ମ, ନିଖୋଜ ଘଟଣା ବୃଦ୍ଧି ନେଇ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଉଛି ଏବଂ ରାଜ୍ୟବ୍ୟାପୀ ପ୍ରତିବାଦ ପାଳନ କରିବ ବା ବିକ୍ଷୋଭ ପ୍ରଦର୍ଶନ କରିବ। ସେପଟେ ଏହାକୁ ନଜରରେ ରଖି ଆଜି ହେବାକୁ ଥିବା ବିଏଡ୍ ପରୀକ୍ଷାକୁ ବାତିଲ କରାଯାଇଛି। ବିଏଡ୍ ପ୍ରଥମ ବର୍ଷର ପରୀକ୍ଷା ବାତିଲ ହୋଇଛି। ତେବେ ଖୁବ୍ ଶୀଘ୍ର ପରୀକ୍ଷା ନେଇ ନୂଆ ତାରିଖ ଘୋଷଣା ହେବ।